ଲାଗୁଛି। ଆଉ ବାବୁ ଆମ କଥା ବୁଝିଲେ ହେଲା, ଆମ କଥା ତ କିଛି ବୁଝୁନାହାନ୍ତି। ଆଉ ଯାହା କରିବେ, ଆଉ କେତେବେଳେ କାଳିଆ ଯୋଜନା, କେତେବେଳେ କ'ଣ ଘର ବାଗିରା, ସେସବୁ କିଛି ବୁଝୁନାହାନ୍ତି। ଆସୁଛୁ ଯାହା କହିବେ ଆମ ଆଜ୍ଞାରେ ଗରିବ ଗୁରୁବା ହେଇକି ଆମକୁ କ'ଣ ବାବୁ ଦେଉଛନ୍ତି, କିଛି ସାହାଯ୍ୟ ପାଉନୁ। ଏମିତି ଆସିଛୁ।
ତ ଦେଖୁଥିଲେ, ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛନ୍ତି, କିଛି ଅଭିମାନ ସ୍ୱରୂପ ନିଜ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା ବି ରଖିଛନ୍ତି। ଇଏ ଆମେ କହିପାରିବା ଖୁସିର ଅଭିମାନ କହିପାରିବା, ଖୁସି ଅଛନ୍ତି ଯେଉଁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି। ଚାଲନ୍ତୁ ଆହୁରି ବୁଝିବା କିଏ ଅଛନ୍ତି, କେଉଁଠି ଆସୁଛନ୍ତି ଆଜ୍ଞା?
ଆଜ୍ଞା, ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆସିଛୁ, ବେଣ୍ଟପୁର ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରାଣ, ଯେ ଆଜି ଭାରତବର୍ଷରେ କ'ଣ ବିଶ୍ୱରେ ଆଜି ପୁରସ୍କାର ପାଇ ରେକର୍ଡ଼ କରି ଆଜି ଓଡ଼ିଆମାନଙ୍କ ପାଇଁ ଗର୍ବର ଗୌରବ କରି ଆଜି ଓଡ଼ିଶା ଫେରି ଆସିଛନ୍ତି। ଆମେମାନେ ସମସ୍ତେ ଆସିଛୁ ଆଜି ତାଙ୍କୁ ସ୍ୱାଗତ ଜଣାଇବା ପାଇଁକା।
କିଭଳି ସ୍ୱାଗତ ଜଣାଇବେ, କେତେ ସମୟ ଧରି ଜଗିଛନ୍ତି?
ଆଜ୍ଞା, ଆମେ ସକାଳ 10ଟା 9:30ରୁ ଆସି ପହଞ୍ଚିଲାଣୁ। ବର୍ଷା ହେଲେ ବି ସିଏ ଆମର ଭାଗ୍ୟ ବିଧାତା, ଆମେ ତାଙ୍କୁ ଦର୍ଶନ କରିବୁ ଆଉ ସ୍ୱାଗତ କରିକିରି ଗାଁକୁ ଯିବୁ।
ଜଗିବେ, ବର୍ଷା ହେଉଛି?
ଆଜ୍ଞା, ରାତି ହେଇଯାଉ, ବର୍ଷା ହଉ, ପବନ ଝଡ଼ି କଲ ହେଲେ ବି ଆମେ ନବୀନ ପଟ୍ଟନାୟକକୁ ସ୍ୱାଗତ ଜଣାଇକିରି ଗାଁକୁ ଫେରିବୁ।
ଦେଖୁଥିଲେ, ଇଏ ଥିଲେ ଆମର ଓଡ଼ିଆବାସୀଙ୍କର ସିଧାସଳଖ ବୟାନ। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ବର୍ଷା ହଉ, ଝଡ଼ି ହଉ, କେତେ ରାତି ହଉ ଜଗିବେ ଭଳି ସିଧାସଳଖ ପତ୍ରିକା ରଖିଥିଲେ। ଏ ବୟାନରୁ ଆମେ ସିଧାସଳଖ ବାରି ପାରୁଥିବା ପ୍ରକୃତରେ 4.5 କୋଟି ଓଡ଼ିଆବାସୀଙ୍କ ମନରେ କିଛି ନା କିଛି କେଉଁଠି ନା କେଉଁଠି ଜାଗାଟିଏ କିଣିପାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।